ବିଡିଓଙ୍କ ବଦଳି ଦାବିରେ କୋଇଡ଼ା ବନ୍ଦ। କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ବଦଳି ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସିପିଆଇଏମ୍। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। କୋଇଡ଼ା ଅଞ୍ଚଳରୁ ସମସ୍ତ ଖଣିରୁ ପରିବହନ ବନ୍ଦ ରହିଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଗତ 8 ଦିନ ଧରି ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ବଦଳି ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ହଜାର ହଜାର କର୍ମୀ।
ଏଠି ଅର୍ଥନୈତିକ ଅବରୋଧ ହେଇଛି। ତେଣୁ ଆମର ଆମ୍ବୁଲାନ୍ସ ସେବା, ସ୍କୁଲ ସେବା, ମେଡ଼ିକାଲ ଆଉ ଅଫିସ ବି ସବୁ ଖୋଲା ଅଛି। କେବଳ ଆମର ଯେଉଁ ପରିବହନ ରହୁଛି, ସେ ପରିବହନ ସବୁ ବନ୍ଦ ଅଛି। ସବୁ ପ୍ରତ୍ୟେକ ମାଇନ୍ସର ସାଇଟିଂ ବନ୍ଦ ଅଛି। ତେଣୁ ଆଜି ଆମର ଯେଉଁ ପରିବହନ 8 ଦିନ ହେଇଗଲା ଆମର ଯେଉଁ ସଂଗ୍ରାମ ଚାଲିଛି, ବିଡିଓ ହଟାଅ ସଂଗ୍ରାମ। ତେଣୁ ଯେପର୍ଯ୍ୟନ୍ତ ଏ ବିଡିଓ କୋଇଡ଼ାରୁ, ଏ ଦୁର୍ନୀତିଖୋର ବିଡିଓ କୋଇଡ଼ାରୁ ନ ହଟିବ, ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ।
କୋଇଡ଼ାର ଯେଉଁ ଦୁର୍ନୀତିଗ୍ରସ୍ତ ବିଡିଓ ଅଛି, ତାକୁ ତୁରନ୍ତ ବଦଳି କରାଯାଉ। ଆଜି ସେ 3.5 ବର୍ଷ ଧରି ଯେଉଁ ବିଡିଓ ଆମର ରହିଛନ୍ତି, ସେ ଆମ ଗ୍ରାମ ପଞ୍ଚାୟତର କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କାର୍ଯ୍ୟ କରିନାହାନ୍ତି, ଯାହାଫଳରେ ଆଜି ଗ୍ରାମାଞ୍ଚଳର ବିକାଶ ହୋଇପାରିଲା ନାହିଁ। ରାସ୍ତାଘାଟ, ପିଇବା ପାଣି, ଆଜି ବିଭିନ୍ନ ପ୍ରକାର ସମସ୍ୟା ଏ 15ଟି ଯାକ ପଞ୍ଚାୟତରେ ଦେଖାଦେଇଛି।